ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ CHSE PYQ ସିରିଜ୍ର ୟୁନିଟ୍ 3ର ଯେଉଁ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରୁଥିଲେ, ତା'ର କ୍ଲାସ୍ ନମ୍ବର 3 ଆଜି କରିବା। ସେଇଠି ଆଉ କିଛିଟା MCQ discuss କରିବା, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେବ ଆଉ 1 ମାର୍କର କ୍ୱେଶ୍ଚିନ୍ ହିଁ ଆମେ ଆଜି ଡିସ୍କସ୍ କରିବା। ଆ ପୂର୍ବରୁ କ୍ଲାସ୍ ଦୁଇଟା ହେଇସାରିଲାଣି already. If you are interested, ଯଦି ତୁମେ ଦେଖିନାହ, କୌଣସି କାରଣରୁ ବି ମିସ୍ କରିଦେଇଛ, ତାହେଲେ ଭିଡ଼ିଓ ପ୍ଲେଲିଷ୍ଟରେ, ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଥିବ, you can check, okay? ତ ଚାଲ, ଆଜିର କ୍ଲାସ୍କୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ ତୁମମାନଙ୍କୁ। ଯେମିତି ଆମେ ରୁଲ୍ ରଖିଥିଲେ, ସେଇ ରୁଲ୍ ତୁମେ ଫଲୋ କରିବ। ଭିଡ଼ିଓକୁ ଦେଖିବ, କ୍ୱେଶ୍ଚିନ୍କୁ ଦେଖିବ, ଭିଡ଼ିଓକୁ ପଜ୍ କରିକି ସବୁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କର। ଫାଇନାଲି ମୋତେ ଆନ୍ସର୍ ଦେବ କେତେ ମାର୍କ ଆସିଲା ତୁମର। ଯେତିକି ବି ଟୋଟାଲ୍ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିବା, out of that, at the end of the video ତୁମେ ମୋତେ କ'ଣ କହିବ, ସେତିକିରୁ କେତିକି ତୁମର ଟୋଟାଲ୍ ତୁମେ ମାର୍କ କ୍ୟାପଚର୍ କରିପାରିଲ। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖିବା। ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 2016ରେ ଆସିଥିବା ଗୋଟେ question. The dimension of the ratio of E ratio B, E is to B, is equal to that of which of the following physical quantity? ସେ ଏଇଠି କହୁଛି, ଚାରିଟା ଅପସନ୍ ଦେଇଦେଇଛି, ଡିସପ୍ଲେସମେଣ୍ଟ, ଭେଲୋସିଟି, ମୋମେଣ୍ଟମ୍, ଏନର୍ଜି। ଚାରିଟା ଅପସନ୍ ଦେଇଦେଲା। ସେ କହିଲା ଇ ଆଉ ବିର ଯେଉଁ ରେସିଓ ଆସିବ, ସେଇଟା କାହା ସାଙ୍ଗରେ ସମାନ ହେବ? ହେଲା ତ ଇ ଆଉ ବିର ଯେଉଁ ରିଲେସନ୍ ଆସିବ, ଯେଉଁ ରେସିଓ ଆସିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ କେସ୍ରେ, ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ଼ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ଼ର ରେସିଓ ସବୁବେଳେ ଭେଲୋସିଟି ସହିତ ସମାନ ହେଇଥାଏ। ପିଲାମାନେ, ମନେ ରଖ ଏଇ ଜିନିଷଟା। ଏଇଟା କାହା ସହିତ, ରେସିଓଟା କାହା ସହିତ ଇକ୍ୱାଲ୍ ହେଇଥାଏ ନା ଭେଲୋସିଟି ସହିତ। ତ ଆମେ ଏମିତି କହିପାରିବା, E by B is equal to C। ବା ଏମିତି ଗୋଟେ ଫର୍ମୁଲା ମନେ ରଖ, electric field is equal to C into C ବା ଭି। ଏଇଟା ଆମେ ସ୍ପିଡ୍ ଅଫ୍ ଲାଇଟ୍ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାଇଁ ନେଉଛେ, ସେଥିପାଇଁ ବୋଲି ଆମେ ସି ନେଉଛେ। Velocity of speed, velocity of light ଆମେ ଜାଣିଛେ ସ୍ପିଡ଼ର ତାର କନଷ୍ଟାଣ୍ଟ ସି, ତ ଆମେ ସେଥିପାଇଁ ସି ବି ନେଉଛେ। ଅଦରୱାଇଜ୍ ଯଦି ଆମେ ନର୍ମାଲ ଭେଲୋସିଟି କିଛି ବି ନେଉଛେ, କେଉଁ ବି ଗୋଟେ ପାର୍ଟିକଲର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦେଖୁଛେ, ସେଇଠି ଇ ବାଇ ବିର ଯେଉଁ ରେସିଓ ଆମେ ଦେଖିବା, ସେଇଟା ଆମର ଭି ହେବ। ବୁଝା ପଡ଼ିଲା? ତ ଆମେ ଲେଖିପାରିବା E by B is equal to ଆମର ଭି। ତ ଭି ଆମର velocity is the right answer, option B। ତ ଆଶା କରୁଛି ଏଇଟା ତୁମମାନଙ୍କର କ୍ଲିଅର୍ ଥିବ। ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା, ବହୁତ ସିଲି କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟାର୍ଟିଂରୁ ହିଁ ତୁମକୁ ଏ ଜିନିଷଟା ବୁଝାଯାଇଥିବ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, 2016ର ହିଁ କ୍ୱେଶ୍ଚିନ୍ ଥିଲା। କ'ଣ ଥିଲା? The magnetic dipole moment per unit volume of a magnetic material is called its what? କ'ଣ ନା susceptibility, permeability, field strength, magnetization। ଆଚ୍ଛା, କ୍ୱେଶ୍ଚିନ୍ କ'ଣ ପଚାରିଛି? The magnetic dipole moment per unit volume। ତ ଏଇଠି କ'ଣ ତୁମକୁ ଲାଗୁଛି? ଆଚ୍ଛା, ଏ ଜିନିଷଟା ଜାଣିବା ପୂର୍ବରୁ ତୁମେ ଏ ଚାରିଟି ଯାକ ଟର୍ମ ସାଙ୍ଗରେ ଆକ୍ୱାଣ୍ଟେଡ଼ ଥିବାକୁ ପଡ଼ିବ। ଏ ଚାରିଟି ଯାକ ଟର୍ମ ଯେଉଁ ଅଛନ୍ତି, ଏ ଅପସନ୍ରେ ଯେଉଁ ଚାରିଟା ଟର୍ମ ଅଛନ୍ତି, ସେମାନେ କ'ଣ ତୁମେ ଜାଣିଥିବା ଦରକାର, ସେମାନଙ୍କର ଡେଫିନେସନ୍ କ'ଣ ଜାଣିଥିବା ଦରକାର। ତ ଚାଲ, ଗୋଟେ ଗୋଟେ ଫାଷ୍ଟରେ ମୁଁ ତୁମକୁ କହିଦେଉଛି, ତାପରେ ତୁମର ଆଇଡ଼ିଆ ହେଇଯିବ ଯେ ଫାଇନାଲ୍ ଆନ୍ସର୍ ତୁମର କ'ଣ ହେବ। ସସେପ୍ଟିବିଲିଟି, ଫାର୍ଷ୍ଟ ଅପସନ୍ ତୁମର ଅଛି ସସେପ୍ଟିବିଲିଟି। ଆଚ୍ଛା, ସସେପ୍ଟିବିଲିଟି ମୁଁ କ'ଣ କହିବା? It is the property of the substance shows how easily the substance is can be magnetized when placed in a magnetizing field। ମାନେ ମୁଁ ତୁମକୁ ଓଡ଼ିଆରେ ଯଦି ବୁଝେଇବି, ଯଦି ଗୋଟେ ମ୍ୟାଗ୍ନେଟାଇଜିଂ, ଦେଖ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡରେ ଆମେ କ'ଣ ଦେଖିଥିଲେ ପିଲେ? ଗୋଟେ ଚାର୍ଜର କିଛି ଗୋଟେ ଇଫେକ୍ଟ ରହୁଥିଲା, ତାର ଗୋଟେ ଫିଲ୍ଡ ରହୁଥିଲା, ତାର କିଛି ଗୋଟେ ସର୍ଟେନ୍ ଏରିଆ, ନିର୍ଦ୍ଦିଷ୍ଟ ଏରିଆ ଯାଏଁ ତାର ପ୍ରଭାବ ରହୁଥିଲା। ସେଇଟାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କହୁଥିଲେ। ଇଲେକ୍ଟ୍ରିକ୍ ଫିଲ୍ଡ ଭିତରୁ, ସେଇ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରକୁ ଯେବେ ଆଉ ଗୋଟେ ଚାର୍ଜ ଆସୁଥିଲା, ସିଏ ବି ଇଲେକ୍ଟ୍ରିସିଟିକୁ ଆକ୍ୱାୟାର କରୁଥିଲା, ତା ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ପ୍ରଭାବିତ ହେଉଥିଲା, ଇଫେକ୍ଟ ତାର ପଡ଼ୁଥିଲା କି ନାହିଁ? ହଁ, ପଡ଼ୁଥିଲା। ସେମିତି ହିଁ ମ୍ୟାଗ୍ନେଟୋଷ୍ଟାଟିକ୍ସରେ ଯେବେ ଗୋଟେ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଭିତରେ, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆମେ କେଉଁ ବି ଗୋଟେ ସବଷ୍ଟାନ୍ସକୁ ନେଇକି ରଖିବା, ସିଏ କେତେ ଆମାଉଣ୍ଟର ମ୍ୟାଗ୍ନେଟାଇଜ୍ ହେଇପାରିବ, ସେଇଟା କାହା ଉପରେ ଡିପେଣ୍ଡ କରିବ ନା ତାକୁ ଆମେ କହିବା ସସେପ୍ଟିବିଲିଟି। ମାନେ କେତେ ମ୍ୟାଗ୍ନେଟାଇଜ୍ ହେଇପାରିବ, ଅଳ୍ପ, ମିଡ଼ିୟମ୍ ଲେଭେଲର, ହାଇ ଲେଭେଲର, ତାର ଯେଉଁ ସ୍କେଲ୍ ଥିବ, ସେଥିରୁ କେତେ ଆମାଉଣ୍ଟର ମ୍ୟାଗ୍ନେଟାଇଜେସନ୍ ସିଏ ଆକ୍ୱାୟାର କରିପାରିବ, ସେଇଟାକୁ ଆମେ କହିବା ସସେପ୍ଟିବିଲିଟି।
I think ତୁମର କ୍ଲିଅର୍ ଥିବ। ପୁଣି ଥରେ ସିମ୍ପଲ୍ ୱାର୍ଡ଼ରେ ମୁଁ କହିଦେଉଛି, ଗୋଟେ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଭିତରେ ଯେବେ ଗୋଟେ ସବଷ୍ଟାନ୍ସକୁ ଆମେ ନେଇକି ରଖିବା, ସେବେ ସେ କେତେ ଆମାଉଣ୍ଟର ସେ ମ୍ୟାଗ୍ନେଟାଇଜିଂ ଫିଲ୍ଡର କେତେ ଇଫେକ୍ଟ ତାକୁ ପ୍ରଭାବିତ କରିପାରିବ ବା ସେ କେତେ ନିଜକୁ ନିଜେ ମ୍ୟାଗ୍ନେଟାଇଜ୍ କରିପାରିବ, ସେ ପ୍ରୋସେସ୍କୁ ଆମେ ସସେପ୍ଟିବିଲିଟି କହିବା। ସେ ଯେଉଁ କ୍ୱାଣ୍ଟିଟିଟା, ସେ କ୍ୱାଣ୍ଟିଟିଟାକୁ ଆମେ ତାର ସସେପ୍ଟିବିଲିଟି କହିବା। ବୁଝା ପଡ଼ିଲା ତ? ଓଡ଼ିଆରେ ବୁଝିବା ସହିତ ତୁମେମାନେ ଟ୍ରାଏ କର ଏସବୁ ଜିନିଷକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ। ତ ଆର ଡେଫିନେସନ୍ କ'ଣ ହେବ ତାହେଲେ? It is the property of the substance which shows how easily the substance can be magnetized when placed in a magnetizing field. Clear ଥିବ? ସସେପ୍ଟିବିଲିଟି କ'ଣ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ତ ଏଇଟା ଗଲା। ତାପରେ ଦେଖିବା ସେକେଣ୍ଡ ନମ୍ବର ଅପସନ୍, ପରମିଏବିଲିଟି। ଆଚ୍ଛା, ପରମିଏବିଲିଟି କ'ଣ? ପରମିଏବିଲିଟିରେ ସେ କ'ଣ କହୁଛି? The power of conducting magnetic lines of force by a substance is known as magnetic permeability. ତ ଦେଖ, ସସେପ୍ଟିବିଲିଟି ଆଉ ପରମିଏବିଲିଟି ଭିତରେ କ'ଣ ଆମର ଡିଫରେନ୍ସ ରହିଲା? ସସେପ୍ଟିବିଲିଟିରେ ସିଏ ଏଇଆ କହୁଛି, ଗୋଟେ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଭିତରେ ସିଏ କେତେ ଜଲ୍ଦି ମ୍ୟାଗ୍ନେଟାଇଜ୍ ହେଇପାରୁଛି, ହେଲା। ପରମିଏବିଲିଟି କ'ଣ କହିଲା ନା ସେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ନିଜ ଭିତରେ କ୍ୟାପଚର୍ କରିପାରୁଛି ସେ ସବଷ୍ଟାନ୍ସ। ବୁଝା ପଡ଼ିଲା? ପାଖାପାଖି ଇଣ୍ଟରଲିଙ୍କ ଅଛନ୍ତି ମ୍ୟାଗ୍ନେଟିକ୍ ପରମିଏବିଲିଟି, ସସେପ୍ଟିବିଲିଟି, ବଟ୍ ଡିଫରେନ୍ସ ବି ଅଛି। କ'ଣ ଡିଫରେନ୍ସ ନା ସସେପ୍ଟିବିଲିଟିରେ ସେ ନିଜେ ଆକ୍ୱାୟାର କଲା, କେତେ ଜଲ୍ଦି ମ୍ୟାଗ୍ନେଟାଇଜ୍ ହେଇପାରିଲା, କେତେ ଆମାଉଣ୍ଟର ମ୍ୟାଗ୍ନେଟାଇଜ୍ ହେଇପାରିଲା। ବଟ୍ ପରମିଏବିଲିଟିରେ କ'ଣ ହେଉଛି ନା ତାର କେତେ ପାୱାର ଅଛି ଯେ ସେ ଗୋଟେ number of magnetic lines of ଫୋର୍ସକୁ conduct କରିପାରିବ, ମାନେ ଧାରଣ କରିପାରିବ। ବୁଝା ପଡ଼ିଲା ତ? ଯେତେ ଅଧିକ ପରମିଏବିଲିଟି ହେବ, ସେତେ ଅଧିକ ଭଲ ସେ ମ୍ୟାଗ୍ନେଟାଇଜିଂ ହେଇପାରିବ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସକୁ ଧାରଣ କରିପାରିବ, କ୍ୟାପଚର୍ କରିପାରିବ। I think ତୁମମାନଙ୍କର ଏଇଟା କ୍ଲିଅର୍ ଥିବ। ସସେପ୍ଟିବିଲିଟି ଆଉ ପରମିଏବିଲିଟି ଭିତରେ ତୁମେ ଡିଫରେନ୍ସ କ'ଣ ବୁଝିପାରିଥିବ। ତାପରେ ଆସିଲା ଫିଲ୍ଡ ଷ୍ଟ୍ରେନ୍ଥ। ଫିଲ୍ଡ ଷ୍ଟ୍ରେନ୍ଥ କ'ଣ? ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ, ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ମାନେ ସେ ଫିଲ୍ଡରେ ତାର ଗୋଟେ ଗୋଟେ ପଏଣ୍ଟରେ ଆମେ ଯଦି ଦେଖିବା, ତାର କେତେ ପ୍ରଭାବ ରହୁଛି, ତାର କେତେ ଷ୍ଟ୍ରେନ୍ଥ ଅଛି। ଯେମିତିକି ତମେ ଏବେ କିଛି ଗୋଟେ ଏମିତି ମନେକର 5 କିଲୋର ଡମ୍ବଲ୍ ଅଛି। ଡମ୍ବଲ୍ ସମସ୍ତେ ଜାଣିଥିବ, ୱେଟ୍ କରନ୍ତି, ଏକ୍ସରସାଇଜ୍ କରନ୍ତି। ଡମ୍ବଲ୍ ଅଛି 5 କିଲୋ, 5 କିଲୋର, ତାଠୁ ଅଧିକ ଆମେ ନେବାନି। ତ ମୁଁ ତମର ଆମେ ବା ଏମିତି, ହଁ, ଏଇଟା ମନେ ରଖ, ତମର ସ୍କୁଲରେ, କଲେଜରେ ସର୍ଟ ପୁଟ୍ ଖେଳୁଛ, ଡିସ୍କସ୍ ଥ୍ରୋ ଖେଳୁଛ, ଖେଳୁଛ କି ନାହିଁ? ତ ସେଇଠି ତମର ଜାଭଲିନ୍ ଥ୍ରୋ ଖେଳୁଛ, ଏ ଯେଉଁ ସ୍ପୋର୍ଟସ୍ ଗୁଡ଼ା ଖେଳୁଛ, ସେ ଭିତରୁ ସର୍ଟ ପୁଟ୍ ଯେଉଁ ଖେଳୁଛ, ଗୋଟେ ମେଟାଲର ଆଇରନ୍ ବଲ୍ ଗୋଟେ ଥାଏ, ତାକୁ ତମେ ଥ୍ରୋ କରୁଛ, ହଁ କି ନାହିଁ? ତ ସେଇଠି କେତେ ଲେନ୍ଥ ଯାଏଁ ତମେ ଥ୍ରୋ କରିପାରୁଛ, କେତେ ହାଇଟ୍ ଯାଏଁ ଯାଉଛି, ଅଲଗା ଅଲଗା ପିଲାଙ୍କର ଅଲଗା ଅଲଗା ଷ୍ଟ୍ରେନ୍ଥ ଥାଏ। କିଏ ଇଜିଲି ତାକୁ ଫୋପାଡ଼ି ପାରୁଛି, କିଏ ବହୁତ କମ୍ ଡିଷ୍ଟାନ୍ସ ଯାଏଁ ଫୋପାଡ଼ି ପାରୁଛି। ତ ଏଇଠି କ'ଣଟା ତୁମର ଡିସାଇଡ଼୍ ହେଉଛି? ତୁମର ଷ୍ଟ୍ରେନ୍ଥ କେତେ ଅଛି। ଯେତେ ଅଧିକ ଷ୍ଟ୍ରେନ୍ଥ ଅଛି, ତୁମେ ସେତେ ଦୂର ଯାଏଁ ଫୋପାଡ଼ି ପାରିଲ, ହଁ କି ନାହିଁ? ସେମିତି ହିଁ ଫିଲ୍ଡ ଷ୍ଟ୍ରେନ୍ଥ କ'ଣ ନା କେତେ ଆମାଉଣ୍ଟର ତମ ଭିତରେ କେତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କେତେ ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ତୁମର ଅଛି, କେତେ ପାୱାର ସେଇଠି ତୁମର ପ୍ରଭାବଟା ମ୍ୟାଗ୍ନେଟିକ୍ ଫିଲ୍ଡର କେତେ ରହୁଛି। ବୁଝା ପଡ଼ିଲା? ସିଏ ଗଲା ଫିଲ୍ଡ ଷ୍ଟ୍ରେନ୍ଥ। ତାପରେ ଆସିଲା ମ୍ୟାଗ୍ନେଟାଇଜେସନ୍। ମ୍ୟାଗ୍ନେଟାଇଜେସନ୍ କ'ଣ? ଏଇଠି ଆମର ମ୍ୟାଗ୍ନେଟାଇଜେସନ୍ ବି ଏମିତି କହିପାରିବା ଯେ ଆମେ ଗୋଟେ ଫିଲ୍ଡରେ ତୁମେ କେତେ ମ୍ୟାଗ୍ନେଟାଇଜ୍ ହେଇଛ, କେମିତି ମ୍ୟାଗ୍ନେଟାଇଜ୍ ହେଇଛ, ତୁମର ଯେଉଁ ମ୍ୟାଗ୍ନେଟିକ୍ ଇଫେକ୍ଟଟା ତୁମର ଶୋ ହେଉଛି, ସେଇଟାକୁ ଆମେ ଇନ୍ ଜେନେରାଲ ଲାଙ୍ଗୁଏଜରେ ଆମେ କହିପାରିବା, ହେଲା। ତ ଏ ସବୁ ଆଇଡ଼ିଆ କଲା ପରେ ତୁମର କିଛି ବି ଆଇଡ଼ିଆ ଆସୁଛି ଯେ the magnetic dipole moment per unit volume of a magnetic material. Magnetic dipole moment per unit volume, ତାମାନେ ଏଠି ଆମେ କ'ଣ ଦେଖୁଛେ? କେତେ ମ୍ୟାଗ୍ନେଟାଇଜ୍ ସିଏ ହେଇଛି, ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡର କେତେ ପ୍ରଭାବ ତା ଉପରେ ପଡ଼ିଗଲାଣି। ତ ଆମେ ସେଇଠି କେଉଁ ଅପସନ୍ ତୁମର ହେବ ନା option number 4। I think term by term ଯଦି ତୁମେ ସବୁ ଟର୍ମର ମିନିଂ ଜାଣିଛ, ଡେଫିନେସନ୍ ଜାଣିଛ, ତାହେଲେ ତୁମେ ଇଜିଲି ଗୋଟେ ଗୋଟେ ଡେଫିନେସନ୍କୁ କ୍ୟାପଚର୍ କରିପାରିବ ଆଉ 1 ମାର୍କ ତୁମେ ଆପଣେଇ ପାରିବ। ତ ଏଇଠି ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟର ୟୁନିଟ୍ ଭଲ୍ୟୁମ୍ରେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ କହୁଛି, ବା ଏମିତି କହିପାରିବ ଗୋଟେ ମ୍ୟାଗ୍ନେଟିକ୍ ମେଟେରିଆଲର ୟୁନିଟ୍ ଭଲ୍ୟୁମ୍ରେ କେତେ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ ରହିବ, ତାକୁ ଆମେ ମ୍ୟାଗ୍ନେଟାଇଜେସନ୍ କହିବା। ତ ଆଶା କରୁଛି ଏଇଟା ବି ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ଗୋଟେ ଦେଖ, ଗୋଟେ ଟପିକ୍, ଗୋଟେ କୋଶ୍ଚିନ୍, ଗୋଟେ ଇୟର୍ରେ ଗୋଟେ କୋଶ୍ଚିନ୍ ଆସିଥିଲା, ସେଥିରୁ ଆମେ ଚାରିଟା ଡାଟା ପାଇପାରିଲେ। ଗୋଟେ ଗୋଟେ ଅପସନ୍ରୁ ଆମେ କିଛି କିଛି ଡାଟା ପାଇପାରିଲେ, ରିଭାଇଜ୍ ବି ଆମର ହେଇଗଲା susceptibility, permeability, field strength, magnetization, option number 4।
I think ଏଇଟା ତୁମମାନଙ୍କର କ୍ଲିୟର ଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 2016ରେ ରିସେଣ୍ଟ ପୁଣି ଆସିଥିଲା ଏବେ, ଇଏ ବି 2016ର ଥିଲା ଲାଷ୍ଟ କ୍ୱେଶ୍ଚନ୍। ଏଠି ସେ କ'ଣ କହୁଛି? Two copper wires A and B of the same length and same diameter are shaped into a square and a circle. ହେଲା, ଏତିକି ବୁଝିଲେ ଆମେ। ରେସ୍ପେକ୍ଟିଭଲି ମାନେ ସେ ଏଇଆ କହୁଛି, ଟୁ କପର ୱାୟାର ଦୁଇଟା ଅଛନ୍ତି, ଏ ଆଉ ବି ଦୁଇଟା କପର ୱାୟାର, ଯେଉଁମାନଙ୍କର କି ଲେନ୍ଥ ସେମ୍, ମାନେ L1 L2 ଦୁଇ ଜଣ ଯାକର ସେମ୍, ଡାୟାମିଟର ବି same, L1 L2, R1 R2 same ହେଲା। Are shaped into square and circle. ଗୋଟେକୁ ଆମେ ସ୍କୋୟାର କରିଦେଲେ, ଆଉ ଗୋଟେକୁ ସର୍କିଲ୍ କରିଦେଲେ। ହେଲା, ୟାର କିଛି ଗୋଟେ ସେଣ୍ଟର ଥିବ, ୟାର କିଛି ଗୋଟେ ସେଣ୍ଟର ଥିବ। ଆର ସେଣ୍ଟର ମ୍ୟାଟର କରୁନି, ଆର ସାଇଡ୍ ମ୍ୟାଟର କରୁଛି। ଆକୁ ଆମେ ମନେକର ଏ ନେଇଯିବା, ଆକୁ ମନେକର ରେଡ଼ିୟସ୍ ସ୍କୋୟାର ଆର୍ ନେଇଯିବା। ହେଲା, ଏତିକି ସରିଲା। ତ ଏଇଠି ଗୋଟେ ଜିନିଷ ଦେଖ, if the wires in these forms carry the same ଆମାଉଣ୍ଟର current, ମାନେ ୟା ଦେଇକି କରେଣ୍ଟ I flow ହେଉଛି, ସିମିଲାରଲି ରେଡ଼ିୟସ୍ ଦେଇକି ମାନେ ସର୍କିଲ୍ ଦେଇକି ମଧ୍ୟ ଆମର କରେଣ୍ଟ I ହିଁ ଫ୍ଲୋ ହେଉଛି, then the ratio of the magnetic moment of A to that of B. ମାନେ ସେ ଏଠି କ'ଣ ମାଗିଛି? ମ୍ୟାଗ୍ନେଟିକ୍ ମୋମେଣ୍ଟକୁ ଆମେ କ୍ୟାପିଟାଲ ଏମ୍ ନେଉଛେ, ତ capital M A divide by capital M B ratio ମାଗିଲା, କେତେ ବାଇ କେତେ ହେବ। ହେଲା, ତ ଗୋଟେ କଥା ମୋତେ କୁହ, ଏଇଠି ଆମର କ'ଣ କ'ଣ ଇକ୍ୱାଲ୍? ଏଇଠି ଆମର ସେମାନଙ୍କର ଲେନ୍ଥ ଇକ୍ୱାଲ୍, ମାନେ ଏ ଟୋଟାଲ୍ ସର୍ଫେସ୍ ଏରିଆ ଦୁଇ ଜଣଙ୍କର ଇକ୍ୱାଲ୍ ନା? ସେମ୍ ଲେନ୍ଥର ଦୁଇଟା ଦଉଡ଼ି ଆମେ ନେବା ବା ଦୁଇଟା ପତଲା ପତଲା ୱାଇର୍ ନେବା, ସେମାନଙ୍କୁ ତୁମେ ଯେଉଁ ସେପ୍ ବି କର, ଦୁଇ ଜଣ ଯାକର ଲେନ୍ଥ ତ ସେମ୍ ଅଛି ନା? ତୁମେ ସ୍କୋୟାର କର କି ସର୍କିଲ୍ କର, ସର୍କିଲ୍ କଲେ ବି ରେଡ଼ିୟସ୍ ଚେଞ୍ଜ ସିନା, କିନ୍ତୁ ସର୍ଫେସ୍ ଏରିଆ ତାର ସେମ୍ ଅଛି। ତ ଆର ସର୍ଫେସ୍ ଏରିଆ କେତେ ହେବ ତାହେଲେ? ଏଇଠି ଆମର surface area of square is equal to circle ହେଲା ନା? ମାନେ AS is equal to AC. A ଯଦି ଆମେ ଏରିଆ ଯଦି ନେବା ସର୍ଫେସ୍ ଏରିଆକୁ, ଆଚ୍ଛା, surface area of a square ଆମର କ'ଣ ହେବ? 4 ଇଣ୍ଟୁ ଏ, ହଁ କି ନାହିଁ? ହେଲା, ତା ସାଙ୍ଗରେ ସର୍କିଲ୍ର କେତେ ହେବ? 2 ପାଇ ଆର୍। ଠିକ୍ ଅଛି। ତ ଏଇଠି ଆମର କ'ଣ ରିଲେସନ୍ ଆସିଲା? ଏ ଆଉ ଆର୍ ଭିତରେ କ'ଣ ରିଲେସନ୍ ଆସିଲା? ଏଇଠି 4 ଅଛି, ଏଇଠି 2 ଅଛି, ତ A is equal to 2 pi r divided by 4, ତ 1/2 ହେଇଗଲା। ତ ଇଏ କେତେ ହେଲା? Pi r divided by 2 ହେଲା। ଏ ସାଙ୍ଗରେ ଆର୍ର କ'ଣ ରିଲେସନ୍ ଆସିଲା? ମାନେ ସାଇଡ଼୍ ଅଫ୍ the cube ବା ସାଇଡ଼୍ ଅଫ୍ the ସ୍କୋୟାରର relation କାହା ସହିତ? ରେଡ଼ିୟସ୍ ଅଫ୍ the circle କ'ଣ ହେଲା? A is equal to pi r by 2। ଏତିକି କ୍ଲିୟର ହେଇଗଲା? କ୍ଲିୟର। ତ ଆମେ ଜାଣିଛେ ଗୋଟେ ଜିନିଷ, ଆମର ଲେନ୍ଥ କେତେ ଅଛି ପିଲେ? ଆମେ ଫର୍ମୁଲା ଚାଲ ନେକ୍ସଟ ପେଜରେ ଦେଖିବା। ଏଠି M A is equal to କେତେ? କରେଣ୍ଟ I ଆମାଉଣ୍ଟର ଯାଉଛି ଆଉ ଏରିଆ ଯେତିକି ଏରିଆ ଦେଇକି ଯାଉଛି କରେଣ୍ଟ, ତ I A1 ହେଲା। ଏଇଟା ହେଉଛି ଆମର କାହାର ନା ଆମର ହେଉଛି ଏଇଟା ଆମେ ନେଇଛେ ସର୍କିଲ୍ ପାଇଁ ନେଇଛେ। ହେଲା, ସିମିଲାରଲି ଇଏ କେତେ? M2। M2 କେତେ ହେବ? I A2 ହେବ। ଠିକ୍ ଅଛି, ଇଏ ଗଲା। ତ ଇଏ ଆମର କେତେ ହେଉଛି? ଏରିଆ ଆମର କ'ଣ ହେଉଛି? ଏରିଆ ଏତିକି ଆମେ ଲେଖିଦେଲେ। ଏଲ୍ is equal to ଆମର ଜାଣିଛେ କେତେ? 2 ପାଇ ଆର୍। ମାନେ ଲେନ୍ଥଟା, ସର୍ଫେସ୍ ଏରିଆଟା ଯେତିକି, ଗୋଟେ ସର୍କିଲ୍ର ସର୍ଫେସ୍ ଏରିଆ ଯେତିକି, ସେ ସର୍କିଲ୍ଟା ଆମର କାହା ଦ୍ୱାରା ତିଆରି ହେଇଛି? ସେ ଗୋଟେ ଲମ୍ବା ଲେନ୍ଥର ୱାଇର୍ ସାଙ୍ଗରେ। ଆଉ ଲେନ୍ଥକୁ ଆମେ ଏଲ୍ ନେଇଛେ, ତ L is equal to surface area ହିଁ ହେବ ନା? ଯେତିକି ଲେନ୍ଥ ଅଛି ସେତିକିରେ ଆମେ ସର୍କିଲ୍ଟା ତିଆରି କରିଦେଇଛେ। ତା ମାନେ ସର୍କିଲ୍ର ସର୍ଫେସ୍ ଏରିଆ କନସେପ୍ଟ ବୁଝିପାରୁଥିବ, ସର୍କିଲ୍ର ସର୍ଫେସ୍ ଏରିଆ ଆଉ ଲେନ୍ଥ ଆମର ସେମ୍ ରହୁଛି। ତ ଆମେ ଏଇଟା ଲେଖିପାରିବା ଆର୍ ସାଙ୍ଗରେ ଏଲ୍ର ଭ୍ୟାଲ୍ୟୁ କେତେ? R is equal to L by 2 pi। ଠିକ୍ ଅଛି, ଇଏ ଗଲା। ତ ଏରିଆ କେତେ ହେବ? ଫାଷ୍ଟର ଏରିଆ କେତେ ହେବ? ଫାଷ୍ଟର ଆମର ଏରିଆ ଆସିଲା, ସେଇଟା ସର୍ଫେସ୍ ଏରିଆ ଥିଲା, ତ ଏଇଠି ଆମର A1 ଇଏ ଗଲା। A2 is equal to କେତେ? A2 ଆମର ସ୍କୋୟାର ପାଇଁ, ତ A2 is equal to ଆମର ଆସିଲା ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତ pi r square is equal to ଆମେ ଭ୍ୟାଲ୍ୟୁରେ ପୁଟ୍ କରିଦେବା ଏଇ ଭ୍ୟାଲ୍ୟୁଟା ଆଣିକି, ତ ପାଇ ଏଲ୍ ବାଇ 2 ପାଇର ହୋଲ୍ ସ୍କୋୟାର। ତ ଇଏ କେତେ ହେବ? Pi L square divide by 4 pi square। ତ ପାଇକୁ ସ୍କୋୟାର କ୍ୟାନସେଲ୍ ଆଉଟ୍ ହେଲା, L square divide by 4 pi। ଠିକ୍ ଅଛି, ଇଏ ଗଲା। ତ M2 ଆମର କେତେ ହେଇଗଲା ତାହେଲେ? M2 is equal to I A2 ଆସିଛି କେତେ? L square by 4 pi।
ଇଏ ଆମର ଆସିଲା ଇକ୍ୱେସନ୍ ନମ୍ବର 1। ଦେନ୍ ଆମର M1 କେତେ ଥିଲା? M1 ଆମର କେତେ ହେବ? ଦେଖ, ଏଇ ଲେନ୍ଥଟା ଗୋଟେ ସ୍କୋୟାରରେ, ସେମ୍ ଏଲ୍ ଲେନ୍ଥଟାକୁ ଆମେ ସ୍କୋୟାରରେ କନଭର୍ଟ କରିଛେ। ତ ସ୍କୋୟାରର ଆମେ ଜାଣିଛେ ଚାରି ବାହୁ ସମାନ। ଏଇଟା ଆମର ସାଇଡ଼୍ ଗୁଡ଼ାକୁ ଯେଉଁ ବାହୁ ଆମେ କହୁଛେ, ସେ ସାଇଡ଼୍ ଗୁଡ଼ାକ ଏ, ଏ, ଏ। ତ ଟୋଟାଲ୍ କେତେ ହେବ? 4A is equal to total length, same length ହିଁ ନା, ତ ଲେନ୍ଥ ଆମର ହେଲା। ତ L is equal to 4A ହେଇଗଲା ନା? ତ ଏ is equal to କେତେ ହେବ? ଏ is equal to କେତେ ହେବ? ଏତି ଏ is equal to ଆମର ହେବ ଏଲ୍ ବାଇ 4। ତ ସ୍କୋୟାରର ଏରିଆ କେତେ? ସ୍କୋୟାରର ଏରିଆଟା ଯେତିକି, ଲେନ୍ଥଟା ବି ତ ସେତିକି ହେଉଛି। ତ ଏରିଆ A1, ଏଇଟା ସ୍କୋୟାର ପାଇଁ ଆମେ ଲେଖିଛେ, ଏଇଟା ମୁଁ ଏଠି ଲେଖିଦିଏ ସ୍କୋୟାର, ଇଏ ହେଲା ସର୍କିଲ୍, କନଫ୍ୟୁଜ୍ ହେବନି ନହେଲେ ତମେ। ତ A1 is equal to କେତେ ହେବ? A square is equal to L by 4ର square. ତ M1 is equal to କେତେ? M1 is equal to I L divide by 4ର square. ତାକୁ ଆମେ କେତେ ଲେଖିପାରିବା? I L square divide by 16। ଆଚ୍ଛା, ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ପିଲେ? ଏମ୍ ଫାଷ୍ଟ ଆମର କାହା ସାଙ୍ଗରେ କାହାର ରେସିଓ ନା ଏ ଆଉ ବି। ଏ ଆଉ ବି ମାନେ ସ୍କୋୟାର ଡିଭାଇଡେଡ଼ ବାଇ ସର୍କିଲ୍। ତା ମାନେ ଆମର ୱାନ୍ ଏମ୍, ଏଟାକୁ M1 ଲେଖ, M1 divide by M2। ତ ଏଇଠି ଆମେ କାଢ଼ିପାରିବା, ଏଇଠି ମୁଁ ଲେଖିଦେଉଛି M1 divide by M2 is equal to ଆମର କେତେ ଆସିଥିଲା? ଏଇଟା ଆମର ଇକ୍ୱେସନ୍ ନମ୍ବର 2। ଏ ଦୁଇଟାକୁ ପୁଟ୍ କରିଦିଅ। M1 କେତେ? I L square divide by 16 whole divide by I L square divide by 4 pi। ଆଚ୍ଛା, ଆକୁ ଯେତେବେଳେ ସଲ୍ଭ କରିବା, I L square divide by 16 into 4 pi divide by I L square। I L square, I L square cancel out ହେଇଗଲେ, ଏଠି ଏ ଦୁଇଟା କ୍ୟାନସିଲ୍ ଆଉଟ୍ ହେଇଯିବେ। 4କୁ 16 ବି 4 ହେଇଯିବ, ରହିବ କେତେ? ପାଇ ବାଇ 4। ତ ପାଇ ବାଇ 4କୁ ଆମେ କେତେ ଲେଖିପାରିବା? ପାଇ is two 4 ratio ଫର୍ମାଟ୍ରେ, କାରଣ ଆମର ଅପସନ୍ ରେସିଓ ଫର୍ମାଟ୍ରେ ଦେଇଛି ନା। ତ ଆମେ ଆମର କେଉଁ ଅପସନ୍ଟା ଆନ୍ସର୍ ଆସୁଛି ପିଲେ? ଅପସନ୍ ନମ୍ବର 1। ଠିକ୍ ଅଛି। I think ଏଇ ଜିନିଷଟା ବି ତୁମମାନଙ୍କର କ୍ଲିୟର ହେଇଯାଇଥିବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କେବଳ ତୁମେ ଜାଣିଥିବା ଦରକାର ମ୍ୟାଗ୍ନେଟିକ୍ ମୋମେଣ୍ଟର ରିଲେସନ୍ କ'ଣ। ଆଉ ଗୋଟେ କଥା କ'ଣ ଜାଣିଥିବା ଦରକାର ନା, ଆମର ସେମ୍ ଆମାଉଣ୍ଟର ସେମ୍ ଲେନ୍ଥର ଯଦି ନେଉଛନ୍ତି, ସେମ୍ ଲେନ୍ଥ ସେମ୍ ଡାୟାମିଟରର ସେପ୍ ନେଉଛନ୍ତି, ତାକୁ ତୁମେ ଯେମିତି ବି କନଭର୍ଟ କର, ଏରିଆ ଦୁଇଟା ସେମ୍ ହେଇଯିବେ, ହେଲା, ଟୋଟାଲ୍ ଏରିଆଟା ସେମ୍ ହେଇଯିବ। ତ I think ଏ ଜିନିଷଟା ତୁମମାନଙ୍କର କ୍ଲିୟର ଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4। Question number 4 କ'ଣ କହୁଛି ପିଲେ? ସେଇଠି କହୁଛି, 2014ରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ସେ କହୁଛି the dimension of magnetic flux। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, ଅଦରୱାଇଜ୍ ଫ୍ଲକ୍ସର ଫର୍ମୁଲାରେ ପୁଟ୍ କରିବାକୁ ପଡ଼ିବ। ତ ଏଇଠି ତୁମକୁ ମୁଁ ଆନ୍ସର୍ କହିଦିଏ, ଟ୍ରାଏ କର କମେଣ୍ଟ ସେକ୍ସନରେ ଆନ୍ସର୍ ଦେବା ପାଇଁ। ଆଚ୍ଛା, ମୁଁ ତୁମମାନଙ୍କୁ ଏଇଟା ହୋମୱାର୍କ ଦେଇଦିଏ, ଆସାଇନମେଣ୍ଟ ଏଇଟା ରହିଲା, କିଛିଟା ତୁମେ ବି କର ଆସାଇନମେଣ୍ଟ। ଏଇଠି ମୋତେ କୁହ, ଅପସନ୍ ନମ୍ବର 1, 2, 3, 4, ଚାରିଟା ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପାଇଁ? ତ ଏଇଟା ତୁମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। ନେକ୍ସଟ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦୁଇଟା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? The distance between two poles along the axis of magnet। Magnet ଅଛି, bar magnet, obviously bar magnet ଭିତରେ ପୋଲ୍ ଆମେ ଜାଣିଛେ ଗୋଟେ ନର୍ଥ ପୋଲ୍, ଗୋଟେ ସାଉଥ ପୋଲ୍। ତା ଭିତରୁ ଏଇ ଯେଉଁ ପୋଲ୍ଟା, ଏଇ ଯେଉଁ ଦୁଇଟା ପୋଲ୍ ଭିତରର ଟୋଟାଲ୍ ଲେନ୍ଥଟା, ଏଟାକୁ ଆମେ କ'ଣ କହିବା? ନାଁରୁ ହିଁ ଜଣାପଡ଼ିଗଲା, ଡିଷ୍ଟାନ୍ସରୁ। ମୁଁ ଏବେ ଫ୍ଲୋରେ ଆକ୍ଚୁଆଲି ତୁମମାନଙ୍କୁ ଆନ୍ସର୍ ବି କହିଦେଲି। The distance between the two poles along the axis, ଏଇ ଟୋଟାଲ୍ ଏଇଟା ଆମର ଏକ୍ସିସ୍ଟା ନା, ମ୍ୟାଗ୍ନେଟିକ୍ ବାର ମ୍ୟାଗ୍ନେଟ୍ର ପୋଲ୍ ଦେଇକି, ମିଡ୍ ପଏଣ୍ଟ ଦେଇକି ଯେଉଁ ଲାଇନ୍ଟା ପୁରା କ୍ରସ୍ କରିଥିବ, ଦୁଇଟି ଯାକ ପୋଲ୍ ଦେଇକି କ୍ରସ୍ କରିଥିବ, ଏକ୍ସଟେଣ୍ଡେଡ଼ ଲାଇନ୍ଟାକୁ ଆମେ ଏକ୍ସିସ୍ କହୁଛେ। ତ ସେ ଏକ୍ସିସ୍ ଭିତରେ, ମ୍ୟାଗ୍ନେଟିକ୍ ବାର ଭିତରେ ଏଇ ଯେଉଁ ଡିଷ୍ଟାନ୍ସଟା ରହୁଛି ଦୁଇ ପୋଲ୍ ଭିତରର, ତାକୁ ଆମେ ଲେନ୍ଥ କହିବା, ମ୍ୟାଗ୍ନେଟିକ୍ ଲେନ୍ଥ। କେଉଁ ଲେନ୍ଥ? Magnetic length. ବହୁତ ଇଜି କ୍ୱେଶ୍ଚନ୍ ଥିଲା ନା ପିଲେ? Answer option number A। I think ଏଇଟା ତୁମମାନଙ୍କର କ୍ଲିୟର ଥିବ। ବହୁତ ସହଜ କ୍ୱେଶ୍ଚନ୍ଟା, ମାନେ ତୁମେ ନିଜେ ବି ଆଇଡ଼ିଆ କରିପାରିବ। ୱିଡ୍ଥ ତ ହେବନି, ଏକ୍ସିସ୍ ତ ନୁହଁ, ଏକ୍ସିସ୍ଟା ତ ଏକ୍ସଟେଣ୍ଡେଡ଼ ଫର୍ମଟା, ମାନେ ଲମ୍ବାଟା। ଆମେ କହିପାରିବାନି ଯେ ପର୍ଟିକୁଲାରଲି ଏତିକି ହିଁ ଏକ୍ସିସ୍। ତାର ଏ ପୋଲ୍ ଦୁଇଟାକୁ ଟଚ୍ କରିକି ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଯାଇଛି, ପୁରାଟା ଏକ୍ସିସ୍। ତମେ ତାକୁ ଯେତେ ବି ଏକ୍ସଟେଣ୍ଡ କର, ହେଲା। ତାପରେ ଆସିଲା କ'ଣ? ପୋଲାର ଏକ୍ସିସ୍, ସେମ୍ ଜିନିଷ, magnetic axis, polar axis same ଜିନିଷ। ତ ଆଉ କିଛି ନାହିଁ। ୱିଡ୍ଥ ତ ସେମିତି କିଛି ନାହିଁ। ମ୍ୟାଗ୍ନେଟିକ୍ ୱିଡ୍ଥ ମାନେ ବାର ମ୍ୟାଗ୍ନେଟ୍ର କେତେ ୱିଡ୍ଥ ଆମେ କେମିତି, ସେଇଟା କିଛି ଆବଶ୍ୟକ ନାହିଁ। ମ୍ୟାଗ୍ନେଟିକ୍ ଲେନ୍ଥ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Question number 6, ଆଜିର last question. Magnetic pole strength is a dash quantity: vector, tensor, scalar, none of the above. ନୋଟଟା ଯେଉଁ ଲେଖା ହେଇଛି, ସେଟାକୁ ଆମେ ନନ୍ ଅଫ୍ the above କହୁଛେ। ପୋଲ୍ ଷ୍ଟ୍ରେନ୍ଥର ଡାଇରେକ୍ସନ୍ କିଛି ନାହିଁ ପିଲେ, that's Y କେବଳ ଗୋଟେ ତାର କ୍ୱାଣ୍ଟିଟି ଅଛି, ଏତିକି ଆମାଉଣ୍ଟର ଷ୍ଟ୍ରେନ୍ଥ, ଏତିକି ଆମାଉଣ୍ଟର ଷ୍ଟ୍ରେନ୍ଥ। ଯେମିତିକି ହଁ, ତ ଯେମିତି ଆମର ଡିଷ୍ଟାନ୍ସ ଏତିକି କିଲୋମିଟର, କେଉଁ ଡାଇରେକ୍ସନ୍ ନୁହଁ, ବଟ୍ ଡିସପ୍ଲେସମେଣ୍ଟ ତାର ଡାଇରେକ୍ସନ୍ ଅଛି। ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଗୋଟେ ପର୍ଟିକୁଲାର ଡାଇରେକ୍ସନ୍ ଅଛି। That's why that is a vector quantity. So magnetic pole strength ଆମର କ'ଣ ହେବ? This is a scalar quantity, option number C. ତ ଏଇଟାର କେବଳ ମ୍ୟାଗ୍ନିଟ୍ୟୁଡ୍ ଅଛି। This is a scalar quantity, it don't have direction, option number C. I think ସବୁ କନସେପ୍ଟ ତୁମର କ୍ଲିୟର ଥିବ। ବହୁତ ଗୁଡ଼ିଏ ଟପିକ୍ ଆମେ ଏଇଠି ଟଚ୍ କରିଦେଲେ। ଆଗକୁ ଆହୁରି ବହୁତ କିଛି କ୍ୱେଶ୍ଚିନ୍ସ କରିବା, ନ୍ୟୁମେରିକାଲ ସଲ୍ଭ କରିବା 2-3 ମାର୍କର। ଟ୍ରାଏ କର, ସବୁଗୁଡ଼ାକ ଭିଡ଼ିଓକୁ ସିରିଏଲି ମେଣ୍ଟେନ୍ କର ଆଉ କଣ୍ଟିନ୍ୟୁଟି ସହିତ ଦେଖ, କନସିଷ୍ଟେନ୍ସି ମେଣ୍ଟେନ୍ କର ପିଲାମାନେ। ତାହେଲେ କିଛିଟା ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ଏଇଟା ହେଲ୍ପଫୁଲ୍ ହେବ। ଅଦରୱାଇଜ୍ ଗୋଟେ ଭିଡ଼ିଓ ଦେଖିଥିବ, ଆଉ ଗୋଟେ ଭିଡ଼ିଓ ଦେଖିନଥିବ, ତ ସେ ଭିଡ଼ିଓରେ ଯେଉଁଟା ତୁମେ ସ୍କିପ୍ କରିଦେଇଛ ବା ଏଇ ଟୋଟାଲ୍ ଭିଡ଼ିଓ ବି ମୁଁ କହିବି, ଏ ଭିଡ଼ିଓରେ ପୁରା ଲେନ୍ଥ ଯେତିକି ଅଛି କଣ୍ଟିନ୍ୟୁ ଦେଖ, ଟ୍ରାଏ କର ସବୁଗୁଡ଼ାକୁ ସଲ୍ଭ କରିବା ପାଇଁ। କେଉଁ ବି ଯଦି ଗୋଟେ ପୋର୍ସନକୁ ସ୍କିପ୍ କରିଦେଲ, ତାହେଲେ ସେଇ କୋଶ୍ଚିନ୍ଟା ତୁମର ସ୍କିପ୍ ହେଇଗଲା ବା କିଛି ବି କନସେପ୍ଟ ତୁମର ସ୍କିପ୍ ହେଇଯାଇପାରେ। ତ ମୋର ଏଇଆ ସଜେସନ୍ ତୁମମାନଙ୍କୁ ରହିବ, କ୍ଲାସ୍ ଗୁଡ଼ା ରେଗୁଲାରଲି ଦେଖ। ତୁମମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ତୁମମାନଙ୍କ ୟୁଜ୍ ପାଇଁ ହିଁ, ତୁମମାନଙ୍କ ପାଇଁ କିଛି ଉପକାର ହେବ ବୋଲି ଏସବୁ ଭିଡ଼ିଓ ଅପଲୋଡ଼ ହେଉଛି। ତ ଟ୍ରାଏ କର ଏସବୁ କମ୍ପ୍ଲିଟ୍ କରିବା ପାଇଁ। ଆଉ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ଏଇଆ ମୁଁ କହି ରଖେ, କ୍ରାସ୍ କୋର୍ସ ଆମର ଲଞ୍ଚ ହେଇଯାଇଛି। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ, କ୍ରାସ୍ କୋର୍ସ ଦେଇପାରିବ। ସେଠି ମକ୍ ଟେଷ୍ଟ, ୱିକଲି ଟେଷ୍ଟ ସବୁ ଆଭେଲେବଲ୍ ଅଛି। ୟୁନିଟ୍ ୱାଇଜ୍ ବି ଟେଷ୍ଟ କରାହେଉଛି। ଏବେ ବି ସମୟ ଅଛି, କଣ୍ଟିନ୍ୟୁ ବି ଚାଲିଛି। If you are interested, then you can join. Link ଡେସ୍କ୍ରିପସନ୍ରେ ପିଲାମାନେ ଦିଆଯାଇଥିବ। CHSEର ଓଡ଼ିଆ ଲାଙ୍ଗୁଏଜରେ ବହୁତ ଗୁଡ଼ିଏ ସବୁ ସବଜେକ୍ଟକୁ ତୁମର ବହୁତ ଗୁଡ଼ିଏ ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନେ ତୁମମାନଙ୍କୁ ଏଇଠି ପଢ଼ାଉଛନ୍ତି, ବହୁତ ଏଫୋର୍ଡେବଲ୍ ରେଞ୍ଜର, ପ୍ରାଇସ୍ ରେଞ୍ଜରେ ପଢ଼ାଉଛନ୍ତି। If you are interested, you can join. Affordable price range ସହିତ ତୁମମାନଙ୍କୁ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, କମ୍ବୋ ପ୍ୟାକ୍ ନେଇପାରିବ। କୌଣସି ବି ସବଜେକ୍ଟର କମ୍ବୋ ପ୍ୟାକ୍ ନେଇପାରିବ, ଯେମିତିକି PCMB, PCBI ଏମିତି ନେଇପାରିବ। ଅଦରୱାଇଜ୍ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ନେଇପାରିବ। ଯେମିତିକି ଯଦି ଆଜି ମ୍ୟାମ୍ଙ୍କର କ୍ଲାସ୍ ଭଲ ଲାଗିଲା, ତୁମେ ଭାବିବ ଯେ ହଁ, ଏଇ କ୍ଲାସ୍ ଗୁଡ଼ାକ ଆଉ ଟିକେ ଭଲସେ ପଢ଼ିବି, ଆଉ କିଛିଟା ସବଜେକ୍ଟ ପାଇଯିବି। ତ if you are interested, physics ନେଇପାରିବ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, IT ସବୁକିଛି ତୁମେ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ପରଚେଜ୍ କରିପାରିବ। ସବୁକିଛି ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜ ଅଛି ପିଲାମାନେ। ବହୁତ କମ୍ ପଇସାରେ ତୁମମାନଙ୍କୁ ସବୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ଡାଉଟ୍ କ୍ଲିୟରିଂ ସେସନ୍ସ ଆଭେଲେବଲ୍ ଅଛି। ଲାଇଭ୍ କ୍ଲାସ୍ରେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ, ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍, ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବ। କୌଣସି କାରଣରୁ ଯଦି ଦେଖିପାରିଲନି, ତାହେଲେ ରେକର୍ଡ଼ିଂ ବି ଆଭେଲେବଲ୍ ଅଛି। ଫ୍ରି ନୋଟ୍ସ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ଫର୍ମୁଲା ସିଟ୍ସ, କ୍ୱେଶ୍ଚିନ୍ ବ୍ୟାଙ୍କସ୍ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ତା ସହିତ ତୁମେ ଏଇ ବହୁତ କମ୍ ପଇସାରେ ପାଇବା ସହିତ ଆଉ ବି ଯଦି କିଛି ଅଫର୍ ପାଇବାକୁ ଚାହୁଁଛ, ତାହେଲେ ପ୍ରମୋ କୋଡ଼୍ SSP10, କ୍ୟାପିଟାଲରେ ସବୁ ଅଛି ପିଲେ। ଯଦି କୌଣସି ବି ପ୍ୟାକେଜ୍ ଉପରେ ପରଚେଜ୍ ୟୁଜ୍ କଲ ଏଇ ପ୍ରମୋ କୋଡ଼୍ଟା, ତାହେଲେ ତୁମକୁ ସେଇ ପ୍ରାଇସ୍ ରେଞ୍ଜରୁ ଆହୁରି 10% ଡିସକାଉଣ୍ଟ ମିଳିପାରିବ। ତ ଗୋଟେ ଭଲ ଅଫର୍ ନା? ତ ଟ୍ରାଏ କର, ଜଲ୍ଦି ଜଏନ୍ କର if you are interested. ଆମେ କିଛି ଏକାଠି ମିଶି ଭଲ ରେଜଲ୍ଟ କରିବା। ଆମ ଫ୍ୟାମିଲି ସହିତ ଯୋଡ଼ିଯାଅ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା ଆଉ କିଛି ପ୍ରୋବ୍ଲେମ୍ ସହିତ। ମୁଁ ଏଇଠି କ୍ଲାସ୍ ଏଣ୍ଡ କରୁଛି। Thank you all.